ହ୍ୟାଲୋ ପିଲାମାନେ, ତ ଆଉ ଗୋଟେ ଭିଡ଼ିଓକୁ ମୋର ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ଭାଗ 2ର ପାଠ ନମ୍ବର 16, ନଈ ବଢ଼ି। ତ ପିଲାମାନେ, ଆଜି ଆମେ ପଢ଼ିବା ନଈବଢ଼ି। ତ ପିଲାମାନେ, ନଈବଢ଼ି ବିଷୟରେ ମୁଁ ତମମାନଙ୍କୁ କିଛି କଥା କହିଦେଉଛି। ପ୍ରାକୃତିକ ବିପର୍ଯ୍ୟୟମାନଙ୍କ ମଧ୍ୟରେ ନଈବଢ଼ି ହେଉଛି ଅନ୍ୟତମ। ଓଡ଼ିଶା ଏକ ନଦୀବହୁଳ ରାଜ୍ୟ। ବର୍ଷା ଋତୁରେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀଗୁଡ଼ିକର ଜଳପତନ ବୃଦ୍ଧି ପାଏ। ଫଳରେ ନଦୀରେ ବନ୍ୟା ଆସେ। ବର୍ଷା ଋତୁରେ କ୍ରମାଗତ ବର୍ଷା ହେବା ଫଳରେ ଓଡ଼ିଶାର ବିଭିନ୍ନ ନଦୀ ଯଥା ମହାନଦୀ, କାଠଯୋଡ଼ି, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଓ ବଂଶଧାରା ପ୍ରଭୃତି ନଦୀରେ ବନ୍ୟା ଆସେ। ନଈ ବଢ଼ି ହେବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ନଈ ବଢ଼ି ଦ୍ୱାରା ଜମିରେ ପଟୁମାଟି ରହିଯାଇଥାଏ, ତେଣୁ ଆମ ଜମି ଗୁଡ଼ିକ ଉର୍ବର ହୁଏ। ବଢ଼ି ପାଣି ଗାଁ ଗଣ୍ଡାର ସବୁ ମଇଳାକୁ ସଫା କରିଦିଏ। ନଈ ବଢ଼ି ଯୋଗୁଁ କୂଅ ପୋଖରୀରେ ନୂଆ ପାଣି ସବୁ ଭରିଯାଏ। ପିଲାମାନେ, ନଈ ବଢ଼ିର ଅପକାରିତା କ'ଣ? ନଈ ବଢ଼ି ଦ୍ୱାରା ବହୁତ ଗାଁ ଗଣ୍ଡା ଭାସିଯାଏ, ଧନ ଜୀବନ ମଧ୍ୟ ନଷ୍ଟ ହୁଏ, ବହୁତ ଲୋକ ମରିଯାଆନ୍ତି। ବଢ଼ି ପାଣି ଦ୍ୱାରା ଫସଲ ସବୁ ନଷ୍ଟ ହୋଇଯାଏ। ବଢ଼ି ପାଣିରେ ବହୁ ଜାଗାରେ ହଇଜା ରୋଗ ବ୍ୟାପିଯାଏ, ଦୁର୍ଭିକ୍ଷ ପଡ଼ିଯାଏ, ବହୁତ ଜମିରେ ବାଲି ପଶିଯାଏ। ତେଣୁ ଏହିସବୁ ଜମିରେ ଆଉ ଫସଲ ହୁଏ ନାହିଁ। ତ ନଈ ବଢ଼ି ବିଷୟରେ ମୁଁ ତମମାନଙ୍କୁ କିଛି କହିଲି। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କହିବା। ପାଠର ଛବିରେ କ'ଣ ସବୁ ଦେଖୁଛ? ତା ପାଠର ଛବିରେ ଆମେ ଦେଖୁଛେ ଲୋକମାନେ ଡଙ୍ଗାରେ ଯାଉଛନ୍ତି, ଲୋକମାନେ ପାହାଡ଼ ଉପରେ ଛିଡ଼ା ହେଇ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି। ଏଠି ଲୋକମାନେ ନିଜ ବେଡ଼ିଂ ବସ୍ତା ଧରି ପାଣିରେ ଅଣ୍ଟାଏ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ଦୁଇ ମାଙ୍କଡ଼ ଗଛରେ ବସିଛନ୍ତି, ଦୁଇ ବଗ ଛିଡ଼ା ହେଇଛନ୍ତି ଏବଂ ହେଲିକପ୍ଟର ସାହାଯ୍ୟରେ ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି। ତାପରେ 1 ନମ୍ବର ଖ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ତ ଛବିରେ ଆମେ ଦେଖୁଛୁ ଦୁଇଟି ମାଙ୍କଡ଼, ଗାଈ ଭାସୁଛନ୍ତି। ତାପରେ ଖ, ତାପରେ ଗ, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ତ ଏଠାରେ ଦୁଇଟି ବଗ ଅଛନ୍ତି, ଗୋଟିଏ କାଉ ବସିଛି, ଆଉ ଦୁଇଟି ଚଢ଼େଇ ଉଡ଼ି ଉଡ଼ି ଯାଉଛନ୍ତି। ତାପରେ ଘ, ଡଙ୍ଗାରେ କ'ଣ କରାଯାଉଛି? ଡଙ୍ଗାରେ ଧାନ ବସ୍ତା ସହିତ ଲୋକମାନଙ୍କୁ କୂଳକୁ ନିଆଯାଉଛି। ଲୋକମାନେ କେଉଁଠାରେ ଆଶ୍ରୟ ନେଉଛନ୍ତି? ଲୋକମାନେ ପାହାଡ଼ ଉପରେ ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି ଏବଂ ନିଜ ଘରର ଚାଳ ଉପରେ ଆଶ୍ରୟ ନେଉଛନ୍ତି ଏବଂ ପାହାଡ଼ ଉଚ୍ଚ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ତାପରେ 2 ନମ୍ବର ଦେଇଛି। 2 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି, ଗାର ଦେଇ ଯୋଡ଼ିବା। ତ ଘରେ କେଉଁମାନେ ରୁହନ୍ତି? ଗାଈ ଓ କୁକୁର ଘରେ ରୁହନ୍ତି। ବାଘ ଓ ମାଙ୍କଡ଼ ବଣରେ ରୁହନ୍ତି। ତାପରେ 3 ନମ୍ବର, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ପ୍ରଥମେ ଲେଖିବା ଡିଆଁ ଡେଇଁ କରନ୍ତି। ଡିଆଁ ଡେଇଁ କେଉଁମାନେ କରନ୍ତି? ମୂଷା, ହରିଣ, ବାଘ, ଗୁଣ୍ଡୁଚି ମୂଷା। ତାପରେ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ? ହାତୀ, ଓଟ, ଗାଈ ଆଉ ଗଧ। 4 ନମ୍ବର ଦେଇଛି, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? ପକ୍ଷୀମାନେ ଦାନା ଖାଆନ୍ତି, ଚାଉଳ ଖାଆନ୍ତି ଏବଂ କ୍ଷେତରେ ଥିବା, ଚାଷ ଜମିରେ ଥିବା ପୋକମାନଙ୍କୁ ମଧ୍ୟ ଖାଆନ୍ତି। ତାପରେ 5 ନମ୍ବର, ନଈ ବଢ଼ି ଛବିରେ ଘରର କି କି ଜିନିଷ ସବୁ ଭାସୁଛି ଦେଖି କହିବା। ପିଲାମାନେ, କି କି ଜିନିଷ ସବୁ ଭାସୁଛି? ଚଉକି ଭାସୁଛି, ହାଣ୍ଡି ଭାସୁଛି। ତାପରେ ଆମ ଘରେ କ'ଣ ସବୁ ଜିନିଷ ଅଛି ଆସ ମନେ ପକାଇ କହିବା। ତ ପିଲାମାନେ, ଆମ ଘରେ ଅଛି ଚଉକି, ଟେବୁଲ, ଖଟ, ଫ୍ୟାନ୍, ପନିକି, ବେଲଣା ପଟା ଇତ୍ୟାଦି। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ଚଉକି ଭାସିବ, ଟେବୁଲ ମଧ୍ୟ ଭାସିବ, ତାପରେ ପନିକି ଭାସିବ, ବେଲଣା ପଟା ମଧ୍ୟ ଭାସିବ। ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରେ ତିଆରି ଦେଖି କହିବା।
ତ ଚୌକି କାଠରେ ତିଆରି, ପନିକି ମଧ୍ୟ କାଠ ସହିତ ଲୁହାରେ ମଧ୍ୟ ତିଆରି। ତାପରେ ମାଟି ହାଣ୍ଡି ମାଟିରେ ତିଆରି। ତାପରେ ହାଣ୍ଡି ବା ଷ୍ଟିଲ୍ ହାଣ୍ଡି ଷ୍ଟିଲରେ ତିଆରି। ତାପରେ ଦୀପ ମାଟିରେ ତିଆରି। ରୁଲବାଡ଼ି କାଠରେ ତିଆରି ହେଇଛି। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାହାକୁ ଗୋଲ ବୁଲାଇବା ଏବଂ ଯାହା ଛୁରୀରେ କଟାଯାଏ ତାକୁ ଚାରିକୋଣିଆ ବକ୍ସ ବା ବକ୍ସ ମଧ୍ୟରେ ରଖିବା। ତ କଇଁଚିରେ କେଉଁ କେଉଁ ଜିନିଷ କଟାଯାଇପାରିବ? କାଗଜ କଟାଯାଇପାରିବ, ଫୁଲ କଟାଯାଇପାରିବ, ଇଏ କପଡ଼ା ମଧ୍ୟ କଟାଯାଇପାରିବ। ସେପରି ଛୁରୀରେ କେଉଁ ଜିନିଷ କଟାଯାଏ ତା ଚାରିପଟେ ଆମେ ଚାରିକୋଣିକିଆ କରିବା। ଆଖୁ ଛୁରୀରେ କଟାଯାଏ, ଆଳୁ ଛୁରୀରେ କଟାଯାଏ, ସେଉ ମଧ୍ୟ ଛୁରୀରେ କଟାଯାଏ। 6 ନମ୍ବର, ଆସ ପଢ଼ିବା। ନଈ, ଆଈ, ଗାଈ, ମାଇ, ଈଶ, ଧାଇ। 7 ନମ୍ବର, ଯେଉଁ ଶବ୍ଦରେ ଦୀର୍ଘଇ ଅଛି ତାହାକୁ ଗୋଲ ବୁଲାଇବା। କେଉଁ ଶବ୍ଦରେ ଦୀର୍ଘଇ ଅଛି? ଈଶ, ଈଶରେ ଦୀର୍ଘଇ ଅଛି, ଈଶରେ ଆମେ ଗୋଲ ବୁଲାଇବା। ଆଈ, ଆଇରେ ଦୀର୍ଘଇ ଅଛି, ଆଇରେ ମଧ୍ୟ ଗୋଲ ବୁଲାଇବା। ନଈ, ନଈରେ ଦୀର୍ଘଇ ଅଛି, ତ ଦୀର୍ଘଇରେ ଆମେ ଗୋଲ ବୁଲାଇବା। ସେପରି ମାଇ, ମାଇରେ ଗୋଲ ବୁଲାଇବା। ସେହିପରି ଧାଇ, ଧାଇରେ ଗୋଲ ବୁଲାଇବା। 8 ନମ୍ବର କ, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ। ଲୋକମାନେ ଆଶ୍ରୟ ପାଇବା ପାଇଁ ଉଚ୍ଚ ସ୍ଥାନରେ ରହିଛନ୍ତି, ତେଣୁ ସେ ନିଜ ଚାଳ ଉପରେ ଚଢ଼ିଯାଇ ରହିଛନ୍ତି। ତାପରେ ଖ, ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚ ତା ଚାରିପଟେ ଗୋଲ ବୁଲାଇବା। ତ କେଉଁ ଜାଗା ଗୁଡ଼ିକ ଉଚ୍ଚ? ପାହାଡ଼ ଆଉ ଚାଳ ଇତ୍ୟାଦି। ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ବା ଚାରକୁଣିକିଆ ଭିତରେ ରଖିବା। ଖାଲୁଆ ଜାଗା, ଯେଉଁ ଜାଗା ଗୁଡ଼ିକ ବୁଡ଼ିଯାଏ ତାହାକୁ ଖାଲୁଆ ଜାଗା କୁହାଯାଏ। 9 ନମ୍ବର ଦେଇଛି, ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ତ ପିଲାମାନେ, ତମମାନଙ୍କୁ ଯେଉଁ ଛବିଟି ଭଲ ଲାଗୁଛି ତମେ ତମ ନିଜ ବହିରେ ଆଙ୍କିପାର।